ଏବେ ଅନୁଭବୀଙ୍କର ଅନୁଭବ ଭାଗ 2। ହଇରେ ନାରଣ, ଇଏ ନାଁର ଗୋଟେ ଟିଭି ସିରିଏଲ ଫିରିଏଲ ଚାଲିଲାଣି ନା କ'ଣ ବା? ନା ମୋ ଭାଇ, ସିରିଏଲ ନୁହଁ, ଏଇଟା ରିଏଲ ଅନୁଭବ। ବଖାଣିବେ ଆମ ଗୋପାଳପୁର ବିଧାୟକ ପାଣିଗ୍ରାହୀ ଭାଇନା। ଏଇ ତ ଆଉ କହୁ କହୁ ପାଣିଗ୍ରାହୀ ଭାଇନା ଆମର ପୁରା ବୁମ୍ ଆଗରେ ରେଡି। ଖାଲି ମିଡ଼ିଆ ବାଲା ବୁମ୍ ଠିକ୍ ଠାକ୍ ଧଇଲେ ଭାଇନା ଆମର ଅନୁଭବ ଗୁଡ଼ାକ ଗାଇବେ।
ସୌମ୍ୟ ବାବୁ ଏବେ କିଛି କରିପାରିବେନି, ତାଙ୍କୁ ଡରେଇବେ ଆଜ୍ଞା।
ଅବଶ୍ୟ ଭାଇ, ଗଲା ଥର ଯୋଉ ଢଙ୍ଗରେ ଆମ ଖଣ୍ଡପଡ଼ା ବିଧାୟକ ସୌମ୍ୟବାବୁଙ୍କ ସହ ଘଟି ଚାଲିଥିବା ଘଟଣା ସବୁକୁ ନିଜ ଅନୁଭବ ସହିତ ପଞ୍ଚ କରିକି ବଖାଣିଲେ, ଆମ ଫ୍ୟୁଜଟା ପୁରା ପୁରିଲା ପୁରିଲା ନାଗିଲା।
ସାତ ଭାଇ ପରା, ଓଡ଼ିଶାଟା ମିଶିଯିବେ, ସାତ ଜଣ ମିଶିଗଲେ ହଲଚଲ କରିଦେବେ।
ଏଥର ତାହେଲେ ଭାଇନା ଆମର କୋଉ ଅନୁଭବ ବଖାଣିବେ କି ଭାଇ? ସେ କଥା ଆମେ କେମିତି ଜାଣିବୁ, ଆମକୁ ପଚାରୁଛ? କିନ୍ତୁ ଭାଇନାଙ୍କର ଆକ୍ଟିଭନେସ୍ କହିଦେଉଛି ଯେ ଆଜି କିଛି ଗୋଟେ ଝାଡ଼ିବେ ଆଉ, ମାନେ ସେଇ ଅନୁଭବ ବା। ହଉ, ଭାଇନା ଆମର ଏତେ ସମୟ ଧରିକି ସୁନା ପିଲା ଭଳିଆ ଆମକୁ ଅପେକ୍ଷା କଲେଣି, ଏବେ ଆମେ ପ୍ରଶ୍ନଟା ପଚାରିଦେବା। ଆଚ୍ଛା ଭାଇନା, ଆପଣଙ୍କୁ ଯେମିତି ଦଳରୁ ବହିଷ୍କାର କରିଥିଲେ, ସୌମ୍ୟ ବାବୁଙ୍କୁ ସେମିତି ଦଳରୁ ବହିଷ୍କାର କରିଛନ୍ତି, ଏ ବାବଦରେ ଆପଣ କ'ଣ କହିବେ?
Acted and expose.
ଆଁ? ତା ମାନେ କ'ଣ ସାର୍, ଆମେ ଜାଣିପାରୁନୁ।
Acted and expose.
ନା ଆମ ମାନେର ଉତ୍ତର ଦେବାକୁ ସେ କ'ଣ ଆଉ ଅଛନ୍ତି କି? ଦେଖୁନାହାନ୍ତି, କହିଲେ ପଳେଇଲେ। ନା ଆମ ଏଗୁଡ଼ା ଆମ ସାମ୍ବାଦିକ ଭାଇମାନଙ୍କୁ ହାରାସ କରିବା କଥା ଆଉ। କିରେ, ସିଏ ଏତେ ସମୟ ଧରିକି ଠିଆ ହେଇଛନ୍ତି ଆପଣଙ୍କଠୁ ଗୋଟେ ଜବାଣିଆ ବାଇଟି ନେବେ ବୋଲି, ହେଲେ ଆପଣ ଏଇ ପଦିଏ କହିଦେଇକି ପଳେଇଲେ।
Acted and expose.
ଆଉ ଯୋଉଟା ବି କହିଲେ ସେଇଟା ବି ଆମ ନାରଣ ଏ ଯାଏଁ ବୁଝିପାଇଲାନି, ତାର ଇଂଲିଶ ଜ୍ଞାନ ପା କମ। ନା ଆମ ଇଏ ସାମ୍ବାଦିକ ଭାଇ କୋଉ ଛାଡ଼ିଆ ଲୋକ କି? ଦେଖୁନାହାନ୍ତି, ଏଠୁ ଯାଇକି ସେଠି ରହିଲେଣି ଆମ ପାଣିଗ୍ରାହୀ ସାର୍। ଆଉ ଠିକ ନା ଆଉ ସହଜ ତ ଆମ ରାଇଜ ମୁଖିଆ ଏଇଭଳିଆ ପଦେ ଅଧେ କହନ୍ତି ବୋଲି ଆମ ନାରଣର ମନ ଦୁଃଖ। ଆପଣ ବି ଏମିତି ସର୍ଟକଟ୍ରେ ମାଇଲେ ଚଳିବ କିଏ? ଟିକେ ନମ୍ବେଇକି କହେ ନା ଆଉ।
Acted and expose.
ହଇରେ ନାରଣ, ଆମ ମନକୁ କାହିଁ ପାପ ଛୁଇଁଲାଣି ହିରେ? ସାରଙ୍କ ଉପରେ ଆଉ ସେ ଅଦୃଶ୍ୟ ଶକ୍ତିର ପ୍ରେସର ପଡ଼ିଗଲା କି ଆଉ କ'ଣ? ମୁଁ ଜାଣିପାରୁନାହାନ୍ତି। ସେଇ ପ୍ରେସର ଯାହା ଡରରେ ରାଇଜ ସାରା ଲୋକେ ମୁହଁରେ ତୁଣ୍ଡି ମାରିକି ବଇଛନ୍ତି। ନା ଆମ ପାଣିଗ୍ରାହୀ ବାବୁଙ୍କୁ ତମେ କ'ଣ ଭାବିଲ କି? ନଥାଉ ସାଙ୍ଗ ନଥାଉ ସହି, ଏକା ଲଢ଼ିବେ ପାଣିଗ୍ରାହୀ। ଶୁଣୁନାହାନ୍ତି କ'ଣ କହିଲେଣି?
ସିଏ ନିଜେ ତାଙ୍କର ଏ ଯେଉଁ ବିଜୁ ଜନତା ଦଳରୁ ନିଜେ ସେ ସାଇନ୍ କରିବା କଥା, because he is one of the most anti people ଆକ୍ଟିଭିଟିସ୍ରେ ସିଏ ନିଜେ ଇନଭଲ୍ଭ ଅଛନ୍ତି। ସିଏ ଯେଉଁ ନିଜେ ସାଇନ୍ କରି ଆମକୁ ବାହାର କରୁନାହାନ୍ତି, ସିଏ ପ୍ରଥମେ ତାଙ୍କ କନସାଇନ୍ସକୁ ପଚାରି ସେ ନିଜେ ବାହାର କରିଦେବା କଥା, ନିଜକୁ ସାଇନ୍ ଦେଇଦେବା ଯେ I am expose and I am anti people, that's why I sign my signature being the primary member of the BJD କଲେ ବହୁତ ଭଲ ହୁଅନ୍ତା।
ହେ ଭାଇ, ଆଲୋ ପାଣିଗ୍ରାହୀ ସାର୍ ଆମର କ'ଣ ନ କହିଲେ ମୁଁ, ଯାହା ଏଯାଏଁ କହିବାକୁ କାହା ଜିଭ ଲେଉଟି ନଥିଲା। ଆଉ ଥରେ ଟିକେ ଶୁଣିଦେବା କି? ଶୁଣୁନାହାନ୍ତି।
ସିଏ ଯେଉଁ ନିଜେ ସାଇନ୍ କରି ଆମକୁ ବାହାର କରୁନାହାନ୍ତି, ସିଏ ପ୍ରଥମେ ତାଙ୍କ କନସାଇନ୍ସକୁ ପଚାରି ସେ ନିଜେ ବାହାର କରିଦେବା କଥା, ନିଜକୁ ସାଇନ୍ ଦେଇଦେବା ଯେ I am expose and I am anti people, that's why I sign my signature being the primary member of the BJD କଲେ ବହୁତ ଭଲ ହୁଅନ୍ତା।
ଇଏ ତା ଠିକ ଯେ, ହେଲେ ଭାଇନା ଆପଣ ବା ଆଗରୁ ମାନେ ବହିଷ୍କୃତ ହବା ପରେ ବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଥିଲେ।
Acted and expose.
ନାମ ଫେଣେ ସେଇ। ହଉ, ପାଣିଗ୍ରାହୀ ସାର୍ ତ ତାଙ୍କ ନିଜ ଅନୁଭବ ବଖାଣିକି ଗଲେ। ଆମେ ଦେଖିବା ଆଗକୁ କିଏ କିଏ ସବୁ ଏକ୍ସପୋଜ ହଉଛନ୍ତି, ମାନେ କାହାର ସବୁ ମୁଖା ଖୋଲୁଛି।
Acted and expose.
ନା ନା ନା, ତୁ ଯାହା କହ, ଆମ 5T ସରକାର ଏଇନେ ଯୋଉ ରେଟ୍ରେ ପ୍ରତିଶୋଧ ପରାୟଣ ହେଇଗଲେଣି, ବିଚାରା ସୌମ୍ୟବାବୁଙ୍କ କଥା ଭାବିକି ଆମର ଚିନ୍ତା ହେଲାଣି। କ'ଣ କହିଲେ ସେ ବିଚରା ଏଇନେ ବିଚରା କିରେ, ସୌମ୍ୟ ବାବୁ ଏଇନେ ହିରୋ ହେଇଯିବେ, ହିରୋ। କ'ଣ କହିଲେ? କୋଉ ଜ୍ୟୋତିଷ ଶାସ୍ତ୍ରରୁ ଆମେ ଏକଥା ଶୁଣିଲୁ? ନା ଆମ ଏଠି ତ ଶୁଣିବା ଲୋକ ଜଣେ ଶୁଣୁନାହାନ୍ତି।
ତମେ ମିଡ଼ିଆକୁ ହତ୍ୟା ଚତୁର୍ଥ ସ୍ତମ୍ଭ, ଏ କି ସ୍ତମ୍ଭ? ଏ କାହାକୁ ରଖେଇ ଦବନି, ଏକଛତ୍ରବାଦ କରିବ। ଆଜି ପର୍ଯ୍ୟନ୍ତ କାହିଁ ଥିଲା, ଆଜି ହେଲା। ଏଇଟା ହବା ଦ୍ୱାରା ସୌମ୍ୟ ପଟ୍ଟନାୟକ ହିରୋ ହେଇଗଲା।
ହଁ, ସତରେ?
ଏଇଟା ହବା ଦ୍ୱାରା ସୌମ୍ୟ ପଟ୍ଟନାୟକ ହିରୋ ହେଇଗଲା।
ସୌମ୍ୟ ପଟ୍ଟନାୟକ ତାହେଲେ ହିରୋ ହେଇଗଲେ? ମଲା, ସୁର ଭାଇ କହିଲେଣି ମାନେ କିଛିଟା ତ କାରଣ ଥବ ନା, ଶୁଣୁନା।
ଇନ୍ଦିରା ଗାନ୍ଧୀକି ଜେଲକୁ ପୁରେଇ ଦେଲେ, ସେ ଆଇଲା, ପ୍ରାଇମ ମିନିଷ୍ଟର ହେଲା।
ଆଉ ତାହେଲେ ସୁର ଭାଇ ପୁରା ଇତିହାସ ପୃଷ୍ଠାରୁ ଉଦାହରଣ ଦେଲେଣି। ଆଚ୍ଛା ସୁର ଭାଇ, ଏଇନେ ଆମ ସରକାର ଯେଉଁ ରେଟ୍ରେ ଦାନ୍ତ କଡ଼ମଡ଼ କରୁଛନ୍ତି, ଯଦି ସୌମ୍ୟ ବାବୁଙ୍କୁ ଜେଲରେ ପୂରେଇ ଦିଅନ୍ତି?
ଆକୁ ଯଦି ଜେଲ୍ ଫେଲ୍ ପୁରେଇ ଦେବେ, ଏ ହିରୋ ହେଇଯିବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯିବ।
ଏ ଭାଇ, ଆଲୋ ସତେ ନା କ'ଣ? ଜେଲରେ ପୁରେଇଲେ ସିଧା ମୁଖ୍ୟମନ୍ତ୍ରୀ? ନା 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 ସୁର ଭାଇ, ଆପଣ ଆଉ ଗୋପନ କଥା ଗୁଡ଼ା ବେଶୀ ପ୍ରଘଟ କରନ୍ତୁନି ମ, ନହେଲେ ଆମ ସରକାର ହରଡ଼ ଘଣାରେ ପଡ଼ିଯିବେ। ଆଉ ନୁହଁ କିରେ, ଯୋଉ ମୁଖ୍ୟମନ୍ତ୍ରୀ ଆସନକୁ ସୁରକ୍ଷା ଦେବାକୁ ସେମାନେ ଦିନ ରାତି ଏକ କରିଦେଇକି ଏତେ କଥା କରୁଛନ୍ତି, ଜେଲରେ ପଶିଗଲେ ସେଇ ଚୌକିଟା ସୌମ୍ୟ ବାବୁ ନେଇଯିବେ। ଏଇଟା ତ ଖେଳଟାକୁ ପୁରା ବିଗାଡ଼ି ଦବ ହୋ।
ଆକୁ ଯୋଉ ଜେଲ୍ ଫେଲ୍ ପୁରେଇ ଦେବେ, ଏ ହିରୋ ହେଇଯିବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯିବ।
ନାଇଁ ନାଇଁ ସୁର ଭାଇ, ସେ କଥା ଛାଡ଼ନ୍ତୁ, ଆଉ କ'ଣ ଜାଣିଛନ୍ତି ଟିକେ କହୁନାହାନ୍ତି।
ଏଇଟା ମହା ବିପଦ ହବ ଭବିଷ୍ୟତକୁ। ଆଜିଠୁ ଯଦି ନବୀନ ବାବୁ ନିଜ ଗୋଡ଼ରେ ନଜର ଠିଆ ହେବେ, ପର ଗୋଡ଼ରେ କେତେ ଦିନ ତମେ ଠିଆ ହେବ? ନିଜେ ଠିଆ ହେବାକୁ ଚେଷ୍ଟା କର। ତମ ନାଁରେ ସବୁ ଯିଏ ଯାହା କରୁଛି ନବୀନ ପଟ୍ଟନାୟକ ନାଁରେ, ନବୀନ ପଟ୍ଟନାୟକ ନିଜେ ଚେକ୍ ହୁଅ, ନହେଲେ ନିଜେ ଖସିଯିବ, ଖୋଜିଲେ ମିଳିବନି। ସେ ସୁଆରେ ସୁଅରେ କୋଉଠି ଯାଇ ଲାଗିବ କେହି ପାଇବେ।
ନା ନା ସୁର ଭାଇ, ଆମେ ଆପଣଙ୍କର ଉଦ୍ବେଗ ବୁଝିପାରୁଛୁ ଯେ, ହେଲେ ଆମ ସରକାର ପା କହୁଛନ୍ତି ଯେ ସୌମ୍ୟ ବାବୁ ତାଙ୍କ ଏମ୍ପ୍ଲୟିଙ୍କ ନାଁରେ ଋଣ କରିକି ଠକିଛନ୍ତି ବୋଲି।
ଇଏ ଯେଉଁମାନେ ଏଇନା ସରକାରରେ ଅଛନ୍ତି, ନବୀନ ବାବୁ, ପାଣ୍ଡିଆନ, ଏ ଯେଉଁ ଅଛନ୍ତି, ଇଏ ଜମା କାହାକୁ ଠକି ନାହାନ୍ତି। ଇଏ ଘର ଧାନ ବିକ୍ରି କରି ସବୁ ଆଜି ପର୍ଯ୍ୟନ୍ତ ଦଉଛନ୍ତି।
ହେ ପ୍ରଭୁ, ଆଲୋ ନବୀନ ବାବୁ ଆଉ ପାଣ୍ଡିଆନ ବାବୁ ତାହେଲେ ୟା ଭିତରେ ଧାନ ଚାଷ କରିକି ସେଇ ପଇସା ଜନସାଧାରଣଙ୍କୁ ଦଉଛନ୍ତି? ଆଉ ମତେ ଏମିତି କ'ଣ ଅନଉଛ? ସେଇ କଥା ପା ସୁର ଭାଇ କହିଲେଣି।
ଅଗଣାରେ ତାଙ୍କର ଯେଉଁ ଧାନ ଖତା ହେଇପରା ହେଇଥିଲା, ସେଇଆକୁ ବିକ୍ରି କରି ଦଉଛନ୍ତି, ଏ ଯେଉଁ ବାଣ୍ଟୁଛନ୍ତି, ଏ ଯେଉଁ ଯୋଜନା।
ଅଗଣାରେ ତାଙ୍କର ଯୋଉ ଧାନ ଖନ୍ଦା ମରା ହେଇଥିଲା, ସେଇଆକୁ ବିକ୍ରି କରିକି ଦଉଛନ୍ତି। ହେ ଭାଇ, ତାମାନେ ଆମ ନାରଣଟା ତାହେଲେ ବୋକାଟା। ଆଉ କହୁଥିଲା କ'ଣ ନା ଆମରି ଟିକସ ପଇସା, ଆମରି ଖଣି ଖାଦାନ ପଇସା ଆମକୁ ଦିଆ ହଉଛି। ହେଲେ ସୁର ଭାଇ ଆଜି ଆମ ଆଖି ଖୋଲିଦେଲେ। ଆଉ ନାମ କି କଥା କିରେ, ସତରେ ସେ କ'ଣ ଧାନ ବିକିକି ଦଉଛନ୍ତି ନା କ'ଣ? ଏଇଟା ହେଲା ସୁର ଭାଇଙ୍କର ତେର୍ଛା ମାଡ଼, ମାନେ ଶୁଦ୍ଧ ଭାଷାରେ କହିଲେ କଟାକ୍ଷ। ଶୁଣୁନାହାନ୍ତି ତାପରେ କ'ଣ କହିଲେଣି।
ଆଜି ପଇସା ଦେଇଛି ଜନସାଧାରଣ, ଜାଣିଛନ୍ତି ଆପଣମାନେ ଓଡ଼ିଶାବାସୀ, ଷ୍ଟିଲ୍ ମାଇନିଂ କୋ କୋଇଲାରୁ ଲୁହାପଥର କ୍ରୋମରୁ ଆମେ ପାଉଛୁ 75,000 କୋଟି ବର୍ଷକୁ। ଜାଣିଛ? ଜିଏସଟିରେ ପାଉଛୁ ଆମେ 80,000 କୋଟି ବର୍ଷକୁ।
ଶୁଣିଲେ ତ, ସୁର ଭାଇ ପୁରା ତଥ୍ୟ ଦେଇକି ବୁଝେଇ ଦେଲେ ଯେ ଯୋଉଟା ମାଇକି ବଜେଇ ଟେଣ୍ଟ ବାନ୍ଧିକି ସଭା କରିକି ଭୋଜି ଭାତ କରିକି ବଣ୍ଟନ କରାଯାଉଛି, ସେଇଟା ହେଲା ଆମରି ପଇସା।
ପାଣ୍ଡିଆନ ଯାଉଛି, ଏ 120 ଅମକ ମନ୍ଦିର, ଏ 50 କୋଟି ସେ ଅମକ, ସେ କଲେଜକୁ ଅମକ, କେବଳ ଏ ଆମରି ପଇସା, ଇଏ ଧାନ ବିକା ପଇସା, ନବୀନ ପଟ୍ଟନାୟକ ମାନେ କୋଠି ପଇସା।
ସତରେ ସୁର ଭାଇ, କ'ଣ କହିକି କୋଉ ଭାଷାରେ କହିକି ଆମେ ଆପଣଙ୍କୁ କୃତଜ୍ଞତା ଜଣେଇବୁ, ଭାଷା ପାଉନୁ। ଆପଣ 4.5 କୋଟି ଓଡ଼ିଆଙ୍କ ଆଖି ଖୋଲିଦେଲେ, କିଛି ନହେଲା ନାହିଁ। ଏଇ ଅଧମ ନାରଣ ଆପଣଙ୍କୁ ଧନ୍ୟବାଦ ଦଉଛି, ଆଶା କରେ ସାଦରରେ ଗ୍ରହଣ କରିବ। ବହୁତ ବହୁତ ଧନ୍ୟବାଦ ସୁର ଭାଇ।
ଏଇଟା ଗରିବ ଜନସାଧାରଣ ଲୋକଙ୍କ ପଇସା, ଓଡ଼ିଶାବାସୀଙ୍କ ପଇସା। ଧନ୍ୟବାଦ।
ହଉ, ଧନ୍ୟବାଦ ବଦଳରେ ଧନ୍ୟବାଦ ତ ମିଳିଲା। ଏବେ ଚାଲନ୍ତୁ ଅନ୍ୟତ୍ର କଟିଯିବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ଶିକ୍ଷକ କହିଲେ, କହିଲ ପିଲେ, ଆମ ପାଇଁ ଚନ୍ଦ୍ର ବେଶୀ ଗୁରୁତ୍ୱପୂର୍ଣ୍ଣ ନା ସୂର୍ଯ୍ୟ? ଏକଥା ଶୁଣିକି ଚଗଲା କହିଲା, ସାର୍ ଚନ୍ଦ୍ର, ସାର୍ ଚନ୍ଦ୍ର ଆମ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ସାର୍ ପଚାରିଲେ, ଚନ୍ଦ୍ର କ'ଣ ଏମିତି ଗୁରୁତ୍ୱପୂର୍ଣ୍ଣ ଟିକେ କହିଲୁ? ଚଗଲା କହିଲା, ସାରେ ଚନ୍ଦ୍ର ରାତିରେ ହୁଏ ନା ନାହିଁ? ବାସ୍, ଆଉ ଆପଣ ତ ଜାଣନ୍ତି ରାତିଟା କେମିତିଆ କିଟିମିଟିଆ ଅନ୍ଧାର, ତେଣୁ ଜହ୍ନ ଉଇଁଲେ ଅଳ୍ପ ବେଶୀ ହଉ ପଛେ ଅନ୍ଧାର ରାତିରେ ଟିକିଏ ଆଲୁଅ ମିଳେ। ହେଲେ ସୂର୍ଯ୍ୟ ଦିନରେ ଉଏଁ, ଯେତେବେଳେ କି ଚାରିଆଡ଼େ ଅଲରେଡ଼ି ଆଲୁଅ ହେଇକି ଥାଏ, ତେଣୁ ସେ ଉଇଁକି ଆମର କ'ଣ ଲାଭ କହୁନାହାନ୍ତି?